ଆପଣ ସବୁବେଳେ କଣ୍ଟାକ୍ଟଲେନ୍ସ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ବି ନଷ୍ଟ ହୋଇପାରେ ଆଖି। ଆଜିକାଲିର ଯୁବପିଢ଼ି ନିଜକୁ ସଜେଇବା ପାଇଁ ଅନେକ ପ୍ରକାର ଜିନିଷ ବ୍ୟବହାର କରୁଛନ୍ତି। କାରଣ ନିଜକୁ ସଜେଇ ମୋବାଇଲରେ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରୁଛନ୍ତି। ହେଲେ ନିଜକୁ ସଜେଇବା ପାଇଁ ବ୍ୟବହାର କରୁଥିବା ଜିନିଷ କେତେବେଳେ ଯେ ଜୀବନ ନେଇପାରେ, ତାହା କହିବା ଅସମ୍ଭବ। ହଁ ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ କଣ୍ଟାକ୍ଟଲେନ୍ସ ବିଷୟରେ। ଯୁବପିଢ଼ିମାନେ ଚଷମା ବଦଳରେ କଣ୍ଟାକ୍ଟଲେନ୍ସ ବ୍ୟବହାର କରୁଛନ୍ତି। ଚଷମା ପିନ୍ଧିବା ଦ୍ୱାରା ଷ୍ଟାଇଲ୍ କମିଯିବ, ହେଲେ ଲେନ୍ସ ପିନ୍ଧିଲେ ଜଣାପଡ଼ିବ ନାହିଁ। ସେଥିପାଇଁ ବଜାରରେ ଚଷମାର ଚାହିଦା ମଧ୍ୟ କମିଗଲାଣି। ଆଉ ଏବେ ବଜାରରେ ଚଷମା ପରିବର୍ତ୍ତେ ବିଭିନ୍ନ ରଙ୍ଗ ବେରଙ୍ଗର କଣ୍ଟାକ୍ଟଲେନ୍ସ ବିକ୍ରି ହେଉଛି, ଯାହାକୁ ବ୍ୟବହାର କରି ଯୁବପିଢ଼ିମାନେ ଚଷମା ପିନ୍ଧିବା ବନ୍ଦ କରିଦେଲେଣି। ହେଲେ ଏହି କଣ୍ଟାକ୍ଟଲେନ୍ସ କେତେ ଯେ ମାରାତ୍ମକ, ତାହା ଆପଣ କେବେ ଭାବିନଥିବେ। ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯିଏ ପ୍ରତିଦିନ କଣ୍ଟାକ୍ଟଲେନ୍ସ ବ୍ୟବହାର କରନ୍ତି। ହେଲେ ସେହି କଣ୍ଟାକ୍ଟଲେନ୍ସ ଦିନେ ତାଙ୍କର ଜୀବନ ନେଇଯିବ, ତାହା କେବେ ସେ ଭାବିନଥିଲେ। ଏ ଘଟଣା ହେଉଛି ଫ୍ଲୋରିଡାର। ଜଣେ ବ୍ୟକ୍ତି ସବୁଦିନ ପରି କଣ୍ଟାକ୍ଟଲେନ୍ସ ପିନ୍ଧି ବାହାରକୁ ଯାଉଥିଲେ ଆଉ ଘରକୁ ଫେରି କାଢ଼ି ଦେଉଥିଲେ। ହେଲେ ଗତକାଲି ସେ ଏକ କାର୍ଯ୍ୟକ୍ରମକୁ ଯାଇଥିଲେ ଆଉ ଘରକୁ ଫେରି ହାଲିଆ ହୋଇ ଶୋଇପଡ଼ିଥିଲେ। ହେଲେ କଣ୍ଟାକ୍ଟଲେନ୍ସ କାଢ଼ିବାକୁ ଭୁଲି ଯାଇଥିଲେ, ଯେଉଁଥିପାଇଁ ସେ ତାଙ୍କର ଗୋଟିଏ ଆଖିକୁ ସବୁଦିନ ପାଇଁ ହରାଇଲେ। ସେ ଦୀର୍ଘ 7 ବର୍ଷ ହେବ କଣ୍ଟାକ୍ଟଲେନ୍ସ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ତାଙ୍କ ଆଖିରେ ଇନଫେକ୍ସନ୍ ମଧ୍ୟ ହୋଇଥିଲା। ହେଲେ ସେ ଏହାକୁ ସାମାନ୍ୟ ଭାବି ଅଣଦେଖା କରିଥିଲେ, ଯାହାର ପରିମାଣ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଆଖିରେ ଇନଫେକ୍ସନ୍ ଦ୍ୱାରା ଏଭଳି ଘଟିଛି। ତେବେ କଣ୍ଟାକ୍ଟଲେନ୍ସ ଲଗାଇ ଶୋଉଥିବା ଲୋକଙ୍କ ପାଇଁ ଏହା ଏକ ଚେତାବନୀ ବୋଲି ଡାକ୍ତର କହିଛନ୍ତି। Bureau report, Odisha Bhaskar.